ଓଡ଼ିଶା ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଭଦ୍ରକ ଜିଲ୍ଲାର ଏକମାତ୍ର ଲୋକକଳା ଗ୍ରାମ ବନ୍ଧଟିଆରେ ପବିତ୍ର ଦୀପାବଳି ଉପଲକ୍ଷେ ସମର କଳା ପ୍ରଦର୍ଶନ କରାଯାଇଥିଲା। ଦୀର୍ଘ 150 ବର୍ଷ ଧରି ବିଭିନ୍ନ ଲୋକକଳା ବଞ୍ଚିତ ଥିବାବେଳେ ଏହି ସମର କଳା ଏହି ଅଞ୍ଚଳରେ ବେଶ୍ ଲୋକପ୍ରିୟ ହୋଇ ରହିଛି। ଉକ୍ତ କାର୍ଯ୍ୟକ୍ରମକୁ ଭଦ୍ରକ ଜିଲ୍ଲା ଲୋକକଳା ସଂସ୍କୃତି ସଂଘ ଉପସଭାପତି ତଥା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମଲ୍ଲିକ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ସମିତି ସଭ୍ୟ ରଞ୍ଜିତ କୁମାର ଜେନା, ଅନ୍ୟମାନେ କଳା ପ୍ରଦର୍ଶନ କରିଥିଲେ। ଆଞ୍ଚଳିକ ରଥ ବିକାଶ ଯୁବ ପରିଷଦ ପକ୍ଷରୁ ଏକ ରକ୍ତଦାନ ଶିବିର ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗଢ଼ିଆଳ ଗ୍ରାମରେ ଆୟୋଜିତ ହୋଇଯାଇଛି। ବରିଷ୍ଠ ଶିକ୍ଷାବିତ୍ ଗରିଶ ବିହାରୀ ମିଶ୍ର ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ରେଡ୍କ୍ରସ୍ ୟୁନିଟ୍ର ଡାକ୍ତର ଓ ଟେକ୍ନିସିଆନଙ୍କ ଉପସ୍ଥିତିରେ ରକ୍ତ ସଂଗ୍ରହ କରାଯାଇଛି। ଶିବିରରେ କୋଭିଡ ନିୟମକୁ ଅବଲମ୍ବନ କରାଯାଇ ରକ୍ତ ସଂଗ୍ରହ କରାଯାଇଛି। ଧାମନଗରରୁ ନିରାକାର ରଥଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଜଗତସିଂହପୁର ଜିଲ୍ଲା ତହସିଲ ରାଜସ୍ୱ ନିରୀକ୍ଷକ ଅନ୍ତର୍ଗତ ଦେବୀ ନଦୀର କୋରୁଆ ଗରଦପୁର ବାଲିଘାଟରୁ ଚାରୋଟି ଟ୍ରାକ୍ଟର ସମେତ ଦୁଇଟି ବାଇକ୍ ଜବତ ହୋଇଛି। ବେଆଇନ ଚୋରା ଚାଲାଣ ହେଉଥିବା ବେଳେ ଆଜି ଜଗତସିଂହପୁର ଥାନା ରବିବାର ରାତି 7 ଘଟିକା ସମୟରେ ଚଢ଼ାଉ କରି ବଡ଼ ସଫଳତା ମିଳିଛି। ଜଗତସିଂହପୁର ପୋଲିସକୁ ଚଢ଼ାଉ ସମୟରେ ଦୁଇଟି ବାଲି ବୋଝେଇ ଟ୍ରାକ୍ଟର, ଦୁଇଟି ଖାଲି ଟ୍ରାକ୍ଟର, ମୋଟ ଚାରୋଟି ଟ୍ରାକ୍ଟର ସହ ଦୁଇଟି ବାଇକ୍ ଜବତ କରିଛି। ଜବତ ହୋଇଥିବା ବାଲି ବୋଝେଇ ଟ୍ରାକ୍ଟରଗୁଡ଼ିକୁ ଜଗତସିଂହପୁର ଥାନାକୁ ଅଣାଯାଇଛି। ଏହି ଅଭିଯୋଗ ପାଇବା ପରେ ଜଗତସିଂହପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଚାରିଜଣ ଡ୍ରାଇଭର ସହିତ ଜଣେ ହେଲ୍ପର ଗିରଫ କରିବା ସହିତ ଅନ୍ୟମାନେ ଫେରାର ଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଉଁଶପାଳ ପଞ୍ଚାୟତ ଅନ୍ତର୍ଗତ ଚୁଳିଆ ଗାଁଠାରେ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଆଦିବାସୀ ନେତା ମାଧବାନନ୍ଦ ମାରାଣ୍ଡିଙ୍କ ନେତୃତ୍ୱରେ ବିର୍ସା ମୁଣ୍ଡାଙ୍କ ଜନ୍ମ ଅବସରରେ ବ୍ଲକର ସବୁ ପଞ୍ଚାୟତରୁ ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ଅଂଶଗ୍ରହଣ କରିଥିଲେ। ପାରମ୍ପରିକ ଆଦିବାସୀ ନୃତ୍ୟର ତାଳେ ତାଳେ ସବୁ ଆଦିବାସୀ ଭାଇ ଭଉଣୀମାନେ ନୃତ୍ୟ ଗୀତ ମାଧ୍ୟମରେ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ପାଳନ କରିଥିଲେ। ଏଥିସହିତ ଏହି ଅବସରରେ କାମାକ୍ଷାନଗରର ଦଳିତ ସଂଘ ମୂଳ ନିବାସୀ ସଭାପତି ଭିକାରୀ ଚରଣ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ମାଧବାନନ୍ଦ ମାରାଣ୍ଡି। ମୁଁ ଢେଙ୍କାନାଳ ଜିଲ୍ଲାର ଆଦିବାସୀର ସଭାପତି ଅଛି। ତେଣୁ ଏହି ଆଜି ଯେଉଁ ଆମ ଚୁଡ଼ିଆ ମୁଣ୍ଡା ସାହିରେ ବିର୍ସା ମୁଣ୍ଡାଙ୍କର 145ତମ ଦିବସ ପାଳନ କରାଯାଉଛି। ଏହି ଚୁଡ଼ିଆ ମୁଣ୍ଡା ସାହିରେ ଏବଂ ଏଇଟା ହେଉଛି ଦ୍ୱିତୀୟ ବର୍ଷର ଗୋଟେ ଖୁସିର ଦିବସ, ଯାହାକି ଆମର ବିର୍ସା ମୁଣ୍ଡାଙ୍କୁ ମନେ ପକାଇଛନ୍ତି ଏଇ ଚୁଡ଼ିଆ ମୁଣ୍ଡା ସାହିର ସବୁ ଭାଇ ଭଉଣୀମାନେ। ତେଣୁ ଏଇଟା ଆମର ଆଜି ଏଇ ଚୁଡ଼ିଆ ମୁଣ୍ଡା ସାହିରେ ଖୁସିର ଲହରୀ ଗୋଟେ ପାଲଟି ଯାଇଛି। ତେଣୁ ଆମେ ଏମାନେ ଭାବୁଛନ୍ତି, କହୁଛନ୍ତି ଯେ ସବୁ ବର୍ଷ ଆମେ ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କରିବୁ ଏବଂ ବିର୍ସା ମୁଣ୍ଡାଙ୍କର ଯେମିତି ୟୁନିଟ୍ ଗୋଟେ ରଖିଥିଲେ, ସେଇ ୟୁନିଟ୍ଟା ସେମାନେ କରିବା ପାଇଁ ଗୋଟେ ପ୍ରୟାସ ନେଇଛନ୍ତି।
ବେଗୁନିଆ ବ୍ଲକ ଅନ୍ତର୍ଗତ କଣ୍ଟାବାଡ଼ ଗ୍ରାମର କାଶୀନାଥ ମହାପାତ୍ରଙ୍କ ଘରେ ଲକ୍ଷାଧିକ ଟଙ୍କାର ବାଣ ସାମଗ୍ରୀ ଜବତ ହୋଇଛି। ବେଗୁନିଆ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଆତର୍କିତ ଭାବେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘର ଭିତରୁ ବାଣ ସାମଗ୍ରୀ ଜବତ କରିଥିବା ବେଳେ କାହାକୁ ଗିରଫ କରିପାରି ନଥିବା ଜଣାପଡ଼ିଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ଗତ ଅଗଷ୍ଟ ମାସ 15 ତାରିଖ ଦିନ ବିଳମ୍ବିତ ରାତିରେ ବାଣ ବିସ୍ଫୋରଣ ଘଟି ପ୍ରାୟ 8 ଜଣଙ୍କ ଘର ନଷ୍ଟ ହୋଇଯାଇଥିବା ବେଳେ ଧର୍ମକୁ ଆଖିଠାର ଭଳି ପୋଲିସ ପକ୍ଷରୁ କେବଳ ମାମଲା ରୁଜୁ କରି ଚୁପଚାପ ବସି ପଡ଼ିଥିଲେ। ବେଗୁନିଆ ପୋଲିସ କାହିଁକି ଆଜି ପର୍ଯ୍ୟନ୍ତ ଅଭିଯୁକ୍ତକୁ ଧରିବାରେ କୁଣ୍ଠାବୋଧ କରୁଛି, ତାହା ସର୍ବସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଅଧୀନରେ ଥିବା ଆଇସିଡିଏସ୍ର ଛତୁଆ ବଣ୍ଟନ ପାଇଁ ଛତୁଆ କେନ୍ଦ୍ର ଚୟନରେ ବେନିୟମିତତା ଓ ହେରଫେର ଅଭିଯୋଗ କରି ପାଇକମାଲ ବ୍ଲକ ଅଫିସଠାରେ ଆଜକୁ 10 ଦିନ ହେଲାଣି ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ସଦସ୍ୟମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ଆଇସିଡିଏସ୍ ପକ୍ଷରୁ ଗତ ଫେବୃଆରୀ ମାସରେ ଛତୁଆ ତିଆରି ଏବଂ ବଣ୍ଟନ ପାଇଁ ଆବେଦନ କରିବାକୁ ସ୍ୱୟଂ ସହାୟିକାମାନଙ୍କୁ ନୋଟିସ୍ ଦିଆଯାଇଥିଲା। ପରେ କରୋନା ଯୋଗୁଁ ଲକଡାଉନ ହୋଇଥିବାରୁ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ନ ଜଣାଇ ବିନା ଯାଞ୍ଚରେ ଛତୁଆ ତିଆରି ପାଇଁ ଅନ୍ୟ ଗୋଷ୍ଠୀଙ୍କୁ ଫେକ୍ ବିଲ୍ କରି ଦର୍ଶାଇ ଛତୁଆ ତିଆରି ପାଇଁ ଚୟନ କରାଯାଇଥିଲା। ଏହି ଘଟଣାରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଧାରଣା ଜାରି ରହିଛି।
ନାଇଁ, ସେମାନେ ଅନଶନ କରିନାହାନ୍ତି, ସେମାନେ ଧାରଣାରେ ବସିଛନ୍ତି। ତେଣୁ ତାଙ୍କର ଯେଉଁ ଛତୁଆ THR supply ପାଇଁ ଯେଉଁ ସିଲେକ୍ସନ୍ ହେଇଥିଲା, ସେଇ ସିଲେକ୍ସନ୍କୁ ସେମାନେ ବିରୋଧ କରି ବସିଛନ୍ତି। କିନ୍ତୁ ଆମେ ଏଠି କହିଦେବାକୁ ଚାହୁଁଛୁ ଯେ ସେଇଟା ଉପରେ ତାଙ୍କର ମେମ୍ବର ଜଣେ, ଯେଉଁମାନେ ପାଇନାହାନ୍ତି ତାଙ୍କରି ଭିତରୁ ଜାନକୀ ବେହେରା, ସେଇ ମ୍ୟାଟର୍ ଉପରେ WPC number 27212 2020ରେ ଯେଉଁ କେସ୍ କରିଥିଲେ, ହାଇକୋର୍ଟର ଅଲରେଡ଼ି ସେ କେସ୍ର ଫଇସଲା ଦେଇଦେଇଛି। ତେଣୁ ହାଇକୋର୍ଟ କହିଛି ଯେ ସେ ଯିଏ କେସ୍ କରିଛି, ସେ ଆପ୍ଲାଏ କରିବାର 2 ମାସ ଭିତରେ ଜିଲ୍ଲାପାଳ ତା ଭିତରେ ଡିସିସନ୍ ନେବେ। ତେଣୁ ବର୍ତ୍ତମାନ ଏବେ ଆମେ ସେ ଅର୍ଡ଼ରଟା ପାଇଛୁ ହାଇକୋର୍ଟରୁ। ତେଣୁ କଲେକ୍ଟର ତାଙ୍କୁ ନୋଟିସ୍ କରିବେ। ଯେଉଁମାନେ ପାଇଛନ୍ତି, ସେଇ ଦୁଇଟା ଗ୍ରୁପକୁ ନୋଟିସ୍ ହେବ ଏବଂ ଯିଏ କେସ୍ କରିଛନ୍ତି ତାଙ୍କୁ ବି ନୋଟିସ୍ ହେବ। ତେଣୁ ସେଇଟା ଦେଖିବେ, ତର୍ଜମା କରାଯିବ। ନୋଟିସ୍ କଲା ପରେ ହିୟରିଂ କରିବେ। ହିୟରିଂ କଲା ପରେ ଯେଉଁଟା ଠିକ୍, ସେଇଟା ଠିକ୍ କଲେକ୍ଟରଙ୍କ ଡିସିସନ୍ ନେବେ।
ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି।